ପ୍ରଦୀପ ପାଣିଗ୍ରାହୀ ଯେଉଁ ଫ୍ଲାଇଟ୍ରେ ଆଇଛି, ସେଇ ଫ୍ଲାଇଟ୍ରେ ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ। ପ୍ରଦୀପ ପାଣିଗ୍ରାହୀ ଚିକିଟି ନିର୍ବାଚନ ମଣ୍ଡଳୀ ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ପ୍ରଦୀପ ପାଣିଗ୍ରାହୀ ଯେତେବେଳେ କରୋନା ଟାଇମ୍ରେ 4.5 କୋଟି ଜନତାର ସ୍ୱାର୍ଥକୁ ବଳିଦାନ ଦେଇ ସେ ଚାର୍ଟାର୍ଡ ଆକାଉଣ୍ଟରେ ବୁଲୁଥିଲା, ସେଭଳି ପ୍ରଦୀପ ପାଣିଗ୍ରାହୀକୁ ଏଇ ଚିକିଟି ମାଟିରେ ମଡ଼େଇ ଦିଆଯିବ ନାହିଁ। ଖାସ୍ କରି ପାତ୍ରପୁର ବ୍ଲକରେ ଚଲେଇ ଦିଆଯିବ ନାହିଁ। ତା ଲେଖା ଏଇଠି ସରିଯିବ। ସେ ବ୍ରହ୍ମପୁରିଆ ଭାଷା, ଗୋପାଳପୁରିଆ ଭାଷାରେ କହୁଛି। ଆମେ ପାତ୍ରପୁର ଚିକିଟି ନିର୍ବାଚନ ମଣ୍ଡଳୀର ଗଡ଼ିଆ ହିସାବରେ କହୁଛୁ, ତା ଲେଖା ଛିଡ଼ିଯିବ। ସେ ଯେତେବେଳେ ବିଜୁବାବୁଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଅଧୀନରେ ଥିଲେ, ସେତେବେଳେ ତାଙ୍କୁ ଆମେ ଗ୍ରହଣୀୟ କରିଥିଲୁ। ସେ ଯେତେବେଳେ ଛୁରାଘାତ କରି ଏବେ ବିଜେପି ପାଖକୁ ଟାଉଟରିଜିମ୍ରେ ଯାଇଛନ୍ତି, ଯେତେବେଳେ 4.5 କୋଟି ଜନତାକୁ ସ୍ୱାର୍ଥକୁ ତ୍ୟାଗ କରି ଚିଟଫଣ୍ଡ ପଇସାକୁ ସୁରକ୍ଷା ଦେଇ ଚାର୍ଟାର୍ଡ ଆକାଉଣ୍ଟରେ ବୁଲି ଟାଟାର ପଇସା ନେଇ ଅୟସ କରିଛନ୍ତି, ସେମାନଙ୍କୁ କେବେ ବି ଆମେ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକରେ ମାଡ଼ିଦେବୁ ନାହିଁ।
ସେ ଯେଉଁ ପ୍ରକାର ଦୁର୍ନୀତି ଚାକିରି କରିବେ କହିକି ଲୋକଙ୍କଠୁ ପଇସା ନେଇଛନ୍ତି, ଲୋକଙ୍କର ଚିଟଫଣ୍ଡ ପଇସା ମଧ୍ୟ ଖାଇଛନ୍ତି, ତାକୁ କୋଉ ଉପରେ ଆମେ ଭୋଟ ଦେବୁ? ଆମେ ପାର୍ଥସାରଥୀ ଧାମରେ ମଧ୍ୟ ଠିଆ ହେଇ କହୁଛୁ, ଆମେ ଭୋଟ ବିଜେଡ଼ିକି ଦେବୁ। ବିଜେଡ଼ି ଯାହାକୁ ଠିଆ କରନ୍ତୁ କାହିଁକି, ପ୍ରଦୀପ ପାଣିଗ୍ରାହୀ ଛଡ଼ା ଦେବୁ, ପ୍ରଦୀପ ପାଣିଗ୍ରାହୀ ଦେବା ନାହିଁ।
ସେ ଗୋଟେ ଜନବିରୋଧୀ ନେତା, ଆଉ ତାକୁ କେହି ହେଲେ ବି ଗ୍ରହଣ କରିବେ ନାହିଁ। ଏଠି ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀକୁ ଟିକଟ ଭୋଟ ଦେବେ।
537 ଅକ୍ଷର ଯାର ନାଁ, ସିଏ ଚୋରଙ୍କ ମଧ୍ୟରେ ପ୍ରଧାନ। ପ୍ରଦୀପ ପାଣିଗ୍ରାହୀ ହେଲା 7ଟା ଅକ୍ଷର, ତାକୁ କେହି ଚିହ୍ନି ନଥିଲେ। କେବଳ ନବୀନ ବାବୁଙ୍କ ଦୟାରୁ ସେ ଲୋକ ସମାଜକୁ ଆସିଥିଲେ ଯେ ପ୍ରଦୀପ ପାଣିଗ୍ରାହୀ କିଏ ଜଣେ ନେତା ଅଛି ବୋଲି ଜାଣିଥିଲେ। କିନ୍ତୁ ତାଙ୍କ ପାଖରେ ଯେ ଚୋର, ଟାଉଟରି, ଧୋକାବାଜି, କୃତଘ୍ନ ଇଏ ନୀତି ଯାକ ଅଛି, ଆମେ ଏବେ ଜାଣିଲୁ। ଆଉ ଯେଉଁମାନେ ତାକୁ ସମର୍ଥନ କରି ପାର୍ଟିକି ନେଇଛନ୍ତି, ତାଙ୍କୁ ମଧ୍ୟ ଅଳ୍ପ ଦିନ ଭିତରେ ଏମିତି ପଦାଘାତ କରି ସେ ଫେରି ଆସିବେ। ଶେଷରେ ସେଇ ସମୁଦ୍ର ବାଲିକି ଅନେଇକି ବସିଥିବେ ଗୋପାଳପୁରେ।
ଆଜ୍ଞା, ସିଏ ତ ଗୋଟେ ଚିଟଫଣ୍ଡ ଠକେଇ ମାମଲା, ସେ କ'ଣ ଲେଖା ଛିଡ଼େବ ଆଜ୍ଞା? ଆମେ ସାଧାରଣ ନାଗରିକ, ସେ ତ ଚିଟଫଣ୍ଡ ଟଙ୍କା ଖାଇକି ଅଛି, ସେ କ'ଣ ଲେଖା ଛିଡ଼େବ ଆଜ୍ଞା?
ପ୍ରଦୀପ ପାଣିଗ୍ରାହୀ ଦିନ ଦିନ ନବୀନ ପଟ୍ଟନାୟକ ପାଖରେ ସେ ଗୋଟେ କର୍ମୀ ଉପରେ ଥିଲା। ସିଏ ଆଜି ସେ ଦଳ ଛାଡ଼ିକି ପଦ୍ମଫୁଲ ହେଇଛି ବୋଲେ ସିଏ ନବୀନ ପଟ୍ଟନାୟକକୁ ପୁରା ଦ୍ରୋହୀ କଲା ପରି। ସେ ଲୋକ ଏମିତି ଖତ ହେଇଯିବ ଯେ ଆଉ ପୁରା ତାକୁ ଆଉ କିଏ ଜାଣିବେନି ମଧ୍ୟ, ସେ ପ୍ରକାର ସେ ଖତ ହେଇଯିବ।
କଥା କଥାକେ କହୁଛନ୍ତି କମଳେ କମଳା ଲେଖା ଛିଡ଼େଇ ଦେବୁ, ବିଭିନ୍ନ ପ୍ରକାର କହୁଛନ୍ତି। କିନ୍ତୁ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ମୁଁ ଜଣେ ସାଧାରଣ ନିର୍ବାଚନ ମଣ୍ଡଳୀର ସାଧାରଣ ନାଗରିକ ହିସାବରେ ପ୍ରଶ୍ନ କରିବାକୁ ଚାହେଁ କି ସେ କାହା ଲାଗି ଆଜି ଏ ଯେଉଁ କମଳେ କମଳା ଲେଖା ଛିଡ଼େଇ ଦେବୁ, ଏ ଟିଭି ମିଡ଼ିଆ ବାଇଟ୍ କାହା ଲାଗି ଆଜି ସେ ପରିଚିତ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ତାଙ୍କର ଆଜି ପ୍ରଦୀପ ପାଣିଗ୍ରାହୀଙ୍କର ଆଜି ପରିଚୟ। ଆଉ ଗୋଟେ ଆଜ୍ଞା, ତାଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସୂଚିତ କରିବାକୁ ଚାହେଁ, ମାସନ୍ତରେ ହିନ୍ଦୁ ଧର୍ମରେ କୌଣସି ପୂଜା ରୀତିନୀତି ହୁଏ ନାହିଁ। ମାସନ୍ତରେ କୌଣସି ପୂଜା ରୀତିନୀତି ହୁଏ ନାହିଁ। 13 ତାରିଖ ମାସନ୍ତ ପଡ଼ୁଛି ଆଜ୍ଞା, ପଦ୍ମ ଫୁଲ ପୂଜାରେ ଲାଗିବନି, ତମର ଆଗା ଲେଖା ଛିଡ଼ିଯିବ।